ପାଟପୁରରେ ସାନଖେମୁଣ୍ଡି ବିଜେପିର ସକ୍ରିୟ ସଦସ୍ୟତା ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଟପୁରସ୍ଥିତ ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଆଜି ବିଜେପିର ସକ୍ରିୟ ସଦସ୍ୟତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଗଙ୍ଗାଧର ଭୂୟାଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରମୁଖ ବକ୍ତା ଭାବେ ପ୍ରମୋଦ କୁମାର ବିଷୋୟୀ, ଗଙ୍ଗାଧର ଭୂୟାଁ, ସୁକାନ୍ତ ଖୁଣ୍ଟିଆ ପ୍ରମୁଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଗତ 11 ବର୍ଷର ସଫଳ ଶାସନ ସହ ଜନକଲ୍ୟାଣ ଯୋଜନା ଏବଂ କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଶ୍ରୀ ଉତ୍ତମ କୁମାର ପାଣିଗ୍ରାହୀ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳତା ଓ ଭବିଷ୍ୟତ ଯୋଜନା ବିଷୟରେ ଅବଗତ କରାଇଥିଲେ। ସମ୍ମିଳନୀରେ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଶ୍ରୀ ସୁନୀଲ କୁମାର ମହାନ୍ତି, କଙ୍କରଡ଼ା ମଣ୍ଡଳ ସଭାପତି ଶ୍ରୀ ସଞ୍ଜୟ କୁମାର ପ୍ରଧାନ, ପାଟପୁର ମଣ୍ଡଳ ସଭାପତି ଶ୍ରୀ ଗଙ୍ଗାଧର ଭୂୟାଁ, ପୋଡ଼ାମାରି ମଣ୍ଡଳ ସଭାପତି ଶ୍ରୀ ସନାତନ ନାୟକ, ରାମଚନ୍ଦ୍ରପୁର ମଣ୍ଡଳ ସଭାପତି ଶ୍ରୀ ନାଗେଶ୍ୱର ଦୋରା, ମାଣିକ୍ୟପୁର ମଣ୍ଡଳ ସଭାପତି ଶ୍ରୀ ଟୁକୁନା ନାୟକ, ମଣ୍ଡଳ ପ୍ରତିନିଧି ଶ୍ରୀ ଶଙ୍କର ପାଣିଗ୍ରାହୀ, ଧରାକୋଟ ମଣ୍ଡଳ ସଭାପତି ଶ୍ରୀ ପ୍ରଭାକର ପ୍ରଧାନ, ମଣ୍ଡଳ ପ୍ରତିନିଧି ଶ୍ରୀ ଶିବଶଙ୍କର ପାତ୍ର, ଜାହାଡ଼ା ମଣ୍ଡଳ ପ୍ରତିନିଧି ଶ୍ରୀ ଗରିବ ନାୟକ, ଧରାକୋଟ ବ୍ଲକର ଉଦୀୟମାନ ନେତା ଶ୍ରୀ ମାନସ ରଞ୍ଜନ ନାୟକ, ଯୁବ ନେତା ମିଥୁନ ପ୍ରଧାନ, ଯୁବ ନେତା ଶ୍ରୀ ଦେବାଶିଷ ମିଶ୍ର, ସାନଖେମୁଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ବିଶ୍ୱାଳ, ପାଟପୁର ଯୁବ ନେତା ଦୀପକ କୁମାର ନାହକ, ମନୋରଞ୍ଜନ ସାହୁ, ପ୍ରଶାନ୍ତ ସ୍ୱାଇଁ, ନେହେରୁ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରିଥିଲେ। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, IGB news.